When there's no more hope is left.
Friends, ନମସ୍କାର, ଓମ୍ ସାଇରାମ। ସକାଳୁ ନିତ୍ୟକର୍ମ ସାରି ଘର ଦୁଆର ସବୁ, ଝିଅ ତ ସବୁଦିନ ତାର ରୁଟିନ୍ ହେଉଛି, ଏବେ ଛୁଟିରେ ରହିବା ଦିନଠାରୁ ଘର ଝାଡ଼ୁ, ବିଛଣା ଝଡ଼ା ସେ କରିଦେବ, ବାକି ଆଉ ସବୁ କାମ ମୋର। ସବୁ କରି କିଣି ଏବେ ଗାଧେଇକିଣି ଠାକୁର ପୂଜା ସାରି ଆସିଲି। ଭାତଟା ବସେଇଛି। ଭାତଟା ବସେଇକିଣି ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ତ ତାର ପେପର ସରିଗଲା। ଛୁଆ ଆଜି ସକାଳୁ କିଛି ଟିଫିନ୍ ହେଇନି, ରୁଟି ସବଜି ହେଇନି। ଟିଫିନ୍ ହେଇଛି, ରୁଟି ସବଜି ହେଇନି। ଆଉ ମ୍ୟାଗି କରିଦେଇଥିଲି। ପୁଅର ଆଜି ଟିଫିନ୍, ଡ୍ୟୁଟି ଯାଉଛି ଯେଉଁ, ଟିଫିନ୍ ନେବାର ନାହିଁ। କହିଲା, "ମମି, ଆଉ ଆଜି ଆଉ ରୁଟି ସବଜି କରନା, ମ୍ୟାଗି କରିଦିଅ।" ସେ ମ୍ୟାଗି ଅଣ୍ଡା ବଏଲ୍ କରିଥିଲି, ଖାଇକିନି ଗଲା। ଟିଫିନ୍ ତାର ଆଜି ସେପଟ ସେଠି ଖାଇବ। କାହାର ବାର୍ଥଡ଼େ ଅଛି ବୋଧେ, ବାହାରୁ ମଗେଇବେ, ଖାଇବ। ସେଇଥିପାଇଁ ମୁଁ ଆଉ କଲିନି। ମୁଁ କହିଲି ମ୍ୟାଗି କରିଦେବି, ଭାଇ ଭଉଣୀ ତାଙ୍କର ଖାଇଦେବେ। ମୁଁ କହିଲି ମୁଁ ଆଉ କିଛି ଖାଇବିନି, ଏକାଥରେ ରୋଷେଇ ସରିଲେ ଖାଇବି। କାହିଁକି ଭୋକ ହେଉନି, କାହିଁକି କ'ଣ ହେଇଛି କେଜାଣି, ଜମା ଭୋକ ହେଉନି ନା କୌଣସି ଜିନିଷ ଖାଇବା ପାଇଁ ଇଚ୍ଛା ହେଉନି, କିଛି ସବଜି କି ପନିପରିବା। ଏବେ ସବଜି ଅମୃତଭଣ୍ଡା, ସୋଲା ଡାଲି, ଆଳୁ କାଟିକିନି ତାକୁ ପ୍ରେସରରେ ବଏଲ୍ କରିକିନି ଭାତ ବସେଇଛି। ଖାଲି ସେଇଟା କରି ଟିକେ କରିବି ଆଉ ବରା କରିବି। ସୋୟାବିନ, ସୋଲା ଡାଲି, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ପେଷ୍ଟ କରିଦେଇଛି ଗ୍ରାଇଣ୍ଡରରେ। ସେଇଟା ବରା କରିବି ଆଉ ଅମୃତଭଣ୍ଡା ତରକାରୀ କରିବି। ଏବେ ତ ଗରମ ଦିନରେ ବହୁତ ଖରା ହେଉଛି, ଗରମ ହେଉଛି। ରାତିରେ ସକାଳେ ଟିକେ ଟିକେ ହାଲକା ଟିକେ ଶୀତ ହେଉଛି। ଶୀତ ବସ୍ତ୍ର ସବୁ ଧୋଇକିନି ରଖିଦେଲି। ଆଉ ଗୋଟେ ଖଣ୍ଡ, ଗୋଟେ ଦୁଇଟା ଖଣ୍ଡ ଏମିତି ରଖିଛି ଯେ ସକାଳେ ଯଦି ପୁଅ ଜିମ୍ ଯାଉଛି, ଟିକେ ଦରକାର ହେଉଛି, ସେଥିପାଇଁ ଟିକେ ଗୋଟେ ଦୁଇଟା ରଖିଛି, ନହେଲେ ସବୁ ଧୋଇକିନି ରଖିଦେଲିଣି। ଆଉ ଝିଅ ତ ଆଠକାଳି ବର୍ଷ ସାରା ତାର ଘୋଡ଼େଇ ହେବ, ଏତେ ଗରମରେ ବି ସେ ଘୋଡ଼ି ହୁଏ। ଚାଲନ୍ତୁ ରୋଷେଇ ଘରେ ରୋଷେଇ କରିବା। ଦେଖନ୍ତୁ, ଭାତଟା ଫୁଟୁଛି, ଆଉ ଟିକେ ହେବ। ଆଉ ଟିକେ ହେବ, 5 ମିନିଟ୍ରେ ହେଇଯିବ। ସୋଲା ଡାଲି ଆଉ ସୋୟାବିନ୍ ମିଲ୍ ମେକର୍ ଯେଉଁ, ତାକୁ ଭିଜେଇକିନି ଗ୍ରାଇଣ୍ଡିଙ୍ଗ କରିକିନି ରଖିଛି, ବରା କରିବି। ଭାତଟା ଗାଳିଦେଲି। ଗାଳି ଦେଇକିନି ଟିକେ ପେଜ ମରିବା ପାଇଁ ଟିକେ ବସେଇଦେଲି ଗ୍ୟାସ୍ରେ। ମୋ ବୋଉ ଏମିତି କରେ, ଭାତ ଗାଳି ସାରିଲା ପରେ କହିବ ପେଜ ମରିବା ପାଇଁ ଟିକେ ବସେଇଦେ 2 ମିନିଟ୍। ସକାଳେ ସେ ମ୍ୟାଗି କରିଥିଲି, ଫ୍ରାଏ ମ୍ୟାଗି। ସେ କଢ଼େଇଟା ଟିକେ ଖାଲି ପାଣି ମାରି ଧୋଇ, ପାଣିରେ ଧୋଇଦେଲି, ମାଜିଲି ନାହିଁ ଆଉ। ଦେଖନ୍ତୁ, ଅମୃତଭଣ୍ଡା, ସୋଲା ଡାଲି, ଆଳୁ ସିଝେଇ ଦେଇଥିଲି। ଅଳ୍ପ ଟିକେ ଏଥିରେ ଚିନି ଦେଇଦେବି। ଟିକେ ଫୁଟଣ ଦେଇଦେଉଛି, ତେଜପତ୍ର ଟିକେ ଦେଇଦେଉଛି। ଶୁଖିଲା ଲଙ୍କା ଗୋଟେ ଦେଇଦେଉଛି। ଲଙ୍କା ବହୁତ ରାଗ। ଅଦା, ପିଆଜ, ରସୁଣ, ଜିରା, ଧନିଆ ଟିକେ ବାଟିକିନି ରଖିଥିଲି। ଡାଲି ସିଝେଇଲା ବେଳେ ସେଥିରେ ହଳଦୀ ପକାଇ ନଥିଲି, ଖାଲି ଲୁଣ ପକାଇଥିଲି। ମସଲାଟା ଟିକେ ଭଲ ଭାବେ ଭାଜିଦେବି। ଦେଖନ୍ତୁ, ପଛରେ ମସଲାଟା ଭାଜି ଆସିଲାଣି। ଲଙ୍କା ଗୁଣ୍ଡ ସରିଯାଇଛି।
ଅଳ୍ପ ଟିକେ ପକାଇ ଦେଉଛି। 200 ଗ୍ରାମ ପ୍ୟାକେଟଟା ପୁରା ଡବାରେ ଧରିଦେଲା। କିନ୍ତୁ ମସଲାଟା ଭାଜି ହେଇଗଲାଣି। ଡାଲିଟା ଦେଇଦେଲି। ଟିକେ ଗରମ ମସଲା ଦେଇଦେଉଛି। ଟିକେ ଘୋଡ଼େଇ ଦେଉଛି। ଟିକେ ଫୁଟିଗଲେ 5 ମିନିଟ୍, ତାପରେ ବାହାର କରିଦେବି। ଅରୁଆ ଚାଉଳ ଗୁଣ୍ଡ ବି ଟିକେ ପକେଇଛି। ଏଇ ତାୱାଟା ରଖିଛି ଖାଲି ଏ ଭଜା ଭଜି କରିବା ପାଇଁ। ଭଜା କରୁଛି, କେତେବେଳେ ପରଟା କରୁଛି। ତୋର ଖାଇବା ଟାଇମ୍ ହେଇଗଲା କିନି ଗିନି? ଏଇଟା ଟିକେ କଞ୍ଚା ଅଛି। ବେଶୀ ଟିକେ ସୋୟାବିନ୍ ପଡ଼ିଯାଇଛି, ସେଥିପାଇଁ ଟିକେ ଇଏ ହେଉଛି, ନରମ ହେଇଯାଇଛି। ଆପଣ ଏମିତି କରିକିରି ଥରେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଥରେ କରିଥିଲି ଏମିତି। ଗୁରୁବାର ଦିନ ଶିବରାତ୍ରି। ଶିବରାତ୍ରି ତ ଉପବାସ କରିବି, କିନ୍ତୁ ମନ୍ଦିର ଯାଇ ହେବନି। ଶାଶୁ ମରିଛନ୍ତି ନଭେମ୍ବର ମାସରେ। ଗୋଟେ ବର୍ଷ ନ ହେବା ଯାକ ତ ମନ୍ଦିର ଯାଇ ହେବନି। ଖାଲି ଏମିତି ଉପାସ ରହିବି ଟିକେ ଆଉ। ଉପାସ ରହିବି, ରାତିକି ଟିକେ କ'ଣ ସରବତ ଫରବତ ପିଇଦେବି। ଆଉ ଏ ବରାଟା ସଇଲେ ଆମେ ମା ଝିଅ ଖାଇଦେବୁ, ଭୋକ ହେଲାଣି। କାଲିର କୋବି ତରକାରୀ ଫ୍ରିଜରେ ରଖିଥିଲି, କରିଥିଲି। ଖଟା, ଟମାଟର ଖଟା କରିଥିଲି ସୋରିଷ ମସଲା ଦେଇ, ସେ ବି ଥୁଆ ହେଇଛି। ଗ୍ୟାସ୍ ବନ୍ଦ କରିଦେବା, ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।